ଯଦି ତମେ 40ଟା ପଠାନ୍ତ, ସିଟ୍ ଫାଙ୍କା ପଡ଼ନ୍ତାନି। 20ଟା ପଠେଇ 20ରୁ 16 ଜଣ ଆଡ଼ମିସନ୍ ନେଲେ, ତାମାନେ ଆଉ 16ଟା ସିଟ୍ ଫାଙ୍କା ରହିଲା। ଇଏ ସେକେଣ୍ଡ ଥାର୍ଡ ସ୍ପଟକୁ ଗଲେ ପୁଣି କ'ଣ କରୁଛନ୍ତି? ସୁଇଚ୍ ଅଫ୍ ସିଷ୍ଟମ୍ ରଖୁଛନ୍ତି। କାଲି ତଳ ପିଲା ଗୋଟେ ପାଇଗଲା, ସେ ଏଫ୍ଏମ୍ରେ ଆଡ଼ମିସନ୍ ପଳେଇ ଆଇଲା ଏଠିକି, ଉତ୍କଳ ଏଫ୍ଏମ୍ ସିଟ୍ ଫାଙ୍କା ପଡ଼ିଲା। ଏ ଯେଉଁ ସିଷ୍ଟମଟା ଫଲ୍ଟି ସିଷ୍ଟମ, ଏ ସିଷ୍ଟମ ସେମାନେ ଠିକ୍ରେ କରୁନାହାନ୍ତି।
ପରସେଣ୍ଟେଜ ଦେଖିକି
ନା, ସେଇଥିପାଇଁ ତ ଫୁଲ୍ ଦିଆଯାଉ। ତାଙ୍କର ପ୍ରଥମ ଫେଜ୍ରେ ଆପଣ 40ଟା ସିଟ୍ ଦିଅନ୍ତୁ, 32ଟା ଫିଲ୍ଅପ୍।
ପରସେଣ୍ଟେଜଟାକୁ ତ ପୁଣି ମ୍ୟାଟର କରୁଛି।
ପରସେଣ୍ଟେଜ ଅନୁସାରେ ଆମେ କହୁଛୁ ବା, ସେଇ ଯେଉଁ ପରସେଣ୍ଟେଜ ଅନୁସାରେ ଆପଣ 16 ଜଣ ପଠେଇଲେ ପ୍ରଥମରୁ ଏକରୁ। ଏ ବିଷୟରେ ଆମ ଲାଷ୍ଟ ଆମର ବିଶ୍ୱ ଯିଏ ନ୍ୟାସନାଲ କୋଅର୍ଡିନେଟର।
ସେ ସାମ୍ସ ବାଲା ପଠଉଛନ୍ତି, ଏଟା କଲେଜ ବାଲା ଆଡ଼ମିସନ୍ କରୁନାହାନ୍ତି, ଏମିତି ବି ହେଉଛି।
ମାନେ କଲେଜ ବାଲା କ'ଣ କରୁଛନ୍ତି? ର୍ୟାଙ୍କରେ ସାମ୍ସ ଏପଟ ସବୁ କରୁଛି ଆପଣ।
ନାଇଁ, ସାମ୍ସ ଇଣ୍ଟିମେସନ୍ ପଠେଇ ଦେଉଛି।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ଠିକ ଜିନିଷ। ଯେତେବେଳେ ଆପଣଙ୍କର କୋଉଠି ରିକ୍ରୁଟମେଣ୍ଟ ହେଉଛି, ଯେତେବେଳେ ନିଯୁକ୍ତି ଦିଆଯାଉଛି, ସେତେବେଳେ ଯଦି ନିଯୁକ୍ତି କ୍ଷେତ୍ରରେ 32ଟା ସିଟ୍ର ଆବଶ୍ୟକତା ଅଛି, ତାହେଲେ ସରକାର ସେଠି 125% ସିଟ୍ ପିଲାଙ୍କୁ କନଜ୍ୟୁମ୍ କରୁଛନ୍ତି। 125% ପିଲାଙ୍କୁ ନେଉଛନ୍ତି। ସେଥିରୁ ଡକୁମେଣ୍ଟ ଭେରିଫିକେସନ୍ ଏକ୍ସେଟ୍ରା ଏକ୍ସେଟ୍ରା ସବୁ କାମ ସାରିକି ତାଙ୍କର 100% ପିଲାଙ୍କୁ ରିକ୍ରୁଟମେଣ୍ଟ ଦେଉଛନ୍ତି। ଆଉ 25% ପିଲାଙ୍କ ପାଇଁ 25% ପିଲା କଟି ଯାଉଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ଏକ୍ସେଟ୍ରା ଏକ୍ସେଟ୍ରା। ସାମ୍ସ କାହିଁ ସେ କାମ କରୁନି? ସାମ୍ସର ମୂଳ ଉଦ୍ଦେଶ୍ୟ ହେଉଛି ଏଠି ପ୍ରାଇଭେଟ କଲେଜକୁ ତାକୁ ପ୍ରାଇଭେଟ କଲେଜର ପକେଟ ଭରଣା କରିବା। ଏଠି କ'ଣ ହେଉଛି କି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପୂର୍ବରୁ ବାରମ୍ବାର ଘୋଷଣାପତ୍ର ରହୁଥିଲା ଯେ ଆମେ ଯେତେବେଳେ ସରକାରକୁ ଆସିବୁ, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବୁ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଜଣେ ନେଲେ କିଏ? ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସେ ସୁଧାରଟା ହେଉଛି ଏଇଆ, ଯେଉଁ କଥା ବଡ଼ ଭାଇ କହୁଥିଲେ ଯେ ମେ ମାସରୁ ଆପଣ ଆଡମିସନ ପ୍ରୋସେସ ଆରମ୍ଭ କରିବେ, ଆପଣଙ୍କର ଆଡମିସନ ପ୍ରୋସେସ ସରିବ ନଭେମ୍ବର ମାସରେ। ଆପଣ କୁହନ୍ତୁ, ଗୋଟେ ଷ୍ଟୁଡେଣ୍ଟକୁ ଆପଣ କୋଉଠି ଲେବୁଲ ପ୍ଲେଇଂ ଫିଲ୍ଡ ଦେଇଛନ୍ତି? ଯୋଉ ଷ୍ଟୁଡେଣ୍ଟ ମାର୍ଚ୍ଚ ମାସରେ ଏକ ସେମିଷ୍ଟାର ଦେବ, 2025-26 ଶିକ୍ଷାବର୍ଷ ପାଇଁ ଆଡମିସନ ନେଉଛି, ସାମ୍ସ 2026-27 ଶିକ୍ଷାବର୍ଷ ପାଇଁ ମଧ୍ୟ ଆଡମିସନ କାମ ଆରମ୍ଭ କଲାଣି। ଗୋଟେ ଶିକ୍ଷାବର୍ଷର ଆଡମିସନ କାମ ସାରିନି, ତାକୁ କେମିତି 26-27 ଶିକ୍ଷାବର୍ଷର ଆଡମିସନର ଦାୟିତ୍ୱ ଦିଆଯାଇଛି? କୋଉଟା ଆପଣଙ୍କର ଏଲଏଲବି ଡିପାର୍ଟମେଣ୍ଟର ଯୋଉ ଆଡମିସନ ହେଉଛି ଓଡ଼ିଶାରେ, ତାକୁ ସାମ୍ସ ଏବେ କଣ୍ଡକ୍ଟ କରୁଛି। ସାମ୍ସ ଆଡମିସନ ପ୍ରୋସେସ ଆରମ୍ଭ କଲାଣି। ଆପଣଙ୍କର ମଧୁସୂଦନ ଲ ୟୁନିଭର୍ସିଟିର ଯିଏ ଭିସି ଥିଲେ, ସେ ଭିସି ବାରମ୍ବାର ଦାବି ରଖୁଛନ୍ତି ସରକାରଙ୍କ ପାଖରେ। 2021 ମସିହାରେ ଆମେ ଶୁଣୁଛୁ, ଗଲା ବିଗତ ବିଜେଡି ସରକାର ସମୟ ଶୁଣିଛୁ, ସେ କଥାରେ ଭିସିଙ୍କ କଥାରେ ମଧ୍ୟ ଏକମତ ହେଉଥିଲା ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି କହୁଥିଲା, ହଁ, ଭିସି ଯାହା କହୁଛନ୍ତି ଯେ ଉତ୍କଳ ୟୁନିଭର୍ସିଟି ହଉ, ଆପଣଙ୍କର ଏମଏଲୟୁ ହଉ, ଯେକୌଣସି ୟୁନିଭର୍ସିଟି ହଉ, ସେଠି ପିଲାମାନେ ଆଡମିସନ କରିବେ କ୍ଲାଟ୍ ଥ୍ରୁରେ। ଆଜି ପର୍ଯ୍ୟନ୍ତ ଆପଣ କାହିଁକି କ୍ଲାଟ୍କୁ ପ୍ରୋତ୍ସାହନ କରୁନାହାନ୍ତି? ଆପଣ କାହିଁକି କ୍ଲାଟ୍କୁ ଏଣ୍ଟ୍ରି କରୁନାହାନ୍ତି? କେବଳ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବୈମାତୃକ ମନୋଭାବ ହେଉଛନ୍ତି ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ସହିତ। ଓଡ଼ିଶାରେ ପାଠ ପଢୁଥିବା ନିରୀହ ଗରିବ ଖଟିଖିଆ ମୂଲିଆ ମୋର ଯୋଉ ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ, ତାଙ୍କ ପ୍ରତି ବୈମାତୃକ ମନୋଭାବ ରଖିକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ତାଙ୍କୁ ପାଠ ପଢ଼ାରେ ଅବହେଳା କରୁଛନ୍ତି। ଯେତେବେଳେ ବିଜେଡି ସରକାର ଥିଲା, ଆମେ ବାରମ୍ବାର ଦାବି ଉଠେଇଛୁ ଯେ ସେଲ୍ଫ ଫାଇନାନ୍ସିଂର କୋର୍ସର ଆପଣ ଲିମିଟେସନ ବଢ଼ାନ୍ତୁ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନଙ୍କରେ। ଉତ୍କଳ ୟୁନିଭର୍ସିଟି ହଉ, ରେଭେନ୍ସା ୟୁନିଭର୍ସିଟି ହଉ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ମାନେ ଅଛନ୍ତି, ସେଠି ଆପଣ କିଛି କିଛି ଶିକ୍ଷକଙ୍କୁ ନିଜ ଅଧ୍ୟାପକଙ୍କୁ ନିଯୁକ୍ତି କରନ୍ତୁ ଏବଂ ଏଠି ଆପଣ ସେଲ୍ଫ ଫାଇନାନ୍ସିଂର ପ୍ରୋତ୍ସାହନ ବଢ଼ାନ୍ତୁ। ଏଠି ଅଧିକାରୁ ଅଧିକା ପିଲା ବିବିଏ, ଏମବିଏ, ଏମସିଏ, ଆପଣଙ୍କର ବିକମ୍, ଆପଣଙ୍କର ଫାଇନାନ୍ସିଂ କୋର୍ସ, ନର୍ସିଂ, ବି ଫାର୍ମା, ଏଇସବୁ କୋର୍ସ ପିଲା ପଢ଼ନ୍ତୁ। କିନ୍ତୁ ଏମାନେ ତା ସେଲ୍ଫ ଫାଇନାନ୍ସିଂ କୋର୍ସକୁ କଣ୍ଟ୍ରୋଲ କରୁଛନ୍ତି, ସେଲ୍ଫ ଫାଇନାନ୍ସ କୋର୍ସର ସିଟ୍ ସଂଖ୍ୟା କମାଉଛନ୍ତି। ଏପଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ମାନେ ଏହାର ମୁନାଫା କମାଉଛନ୍ତି, ଯାହାଫଳରେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ର ମାଲିକଙ୍କ ସାଙ୍ଗରେ ସୂର୍ଯ୍ୟବଂଶୀ ସୁରଜର ଅତି ନିବିଡ଼ ସମ୍ପର୍କ। ଆମେ ଗଲା 2 ବର୍ଷ ଭିତରେ ସମାବର୍ତ୍ତନ ଉତ୍ସବ ସମସ୍ତ କାର୍ଯ୍ୟକ୍ରମରେ ସୂର୍ଯ୍ୟବଂଶୀ ସୁରଜ ଯାଇ ସେଠି ପହଞ୍ଚି ଯାଉଛନ୍ତି। ଆମେ ଦେଖିପାରୁ ତାଙ୍କର ପ୍ରୋତ୍ସାହନ ସରକାରୀ ୟୁନିଭର୍ସିଟି କି ସରକାରୀ ଶିକ୍ଷାନୁଷ୍ଠାନ। ଧନ୍ୟବାଦ।